ପରବର୍ତ୍ତୀ ପ୍ରସଙ୍ଗ, ଆଗକୁ ବଢ଼ୁନି ମୌସୁମୀ। ମୌସୁମୀ ସଙ୍କଟ ଘନୀଭୂତ, ଅଧାରେ ଅଟକିଲା ଦକ୍ଷିଣ ପଶ୍ଚିମ ମୌସୁମୀ। ଦେଶରେ ବଢ଼ୁଛି ବର୍ଷାର ସାଂଘାତିକ ଅଭାବ। କୃଷି ଓ ଅର୍ଥନୀତିର ମେରୁଦଣ୍ଡ କୁହାଯାଉଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ସାମ୍ନାକୁ ଆସିଛି ଚିନ୍ତାଜନକ ଚିତ୍ର। ଭାରତୀୟ ପାଣିପାଗ ବିଭାଗର ସଦ୍ୟ ତଥ୍ୟ ଓ ସାଟେଲାଇଟ୍ ଚିତ୍ର ଅନୁସାରେ ମୌସୁମୀ ବାୟୁ ଦେଶର ବଡ଼ ଭାଗରେ ଆଗକୁ ନ ବଢ଼ି ଅଟକି ରହିଛି। ବିଶେଷ କରି ମଧ୍ୟ, ପଶ୍ଚିମ ଓ ଦକ୍ଷିଣ ଭାରତୀୟ ଅଞ୍ଚଳରେ ଆକାଶ ସମ୍ପୂର୍ଣ୍ଣ ମେଘହୀନ ରହିଛି। ଜୁନ୍ ଆରମ୍ଭରୁ ବର୍ଷାର ବଡ଼ ବ୍ୟବଧାନ ରହିଛି। ଚଳିତ ବର୍ଷ ଖରିଫ ଚାଷ ବିଳମ୍ବ ହେବା, ମାଟିର ଆର୍ଦ୍ରତା କମିବା ଓ ପ୍ରମୁଖ ଜଳାଶୟରେ ଜଳସ୍ତର କମିବାର ଆଶଙ୍କା ତୀବ୍ର ହେବାରେ ଲାଗିଛି। ପାଣିପାଗ ବିଭାଗର ପରିସଂଖ୍ୟାନ ଅନୁଯାୟୀ ଜୁନ୍ 4ରୁ 15 ମଧ୍ୟରେ ଦେଶରେ ସ୍ୱାଭାବିକ ଭାବେ 53.7 ମିଲିମିଟର ବର୍ଷା ହେବା କଥା। ତେବେ ଏହି ସମୟ ମଧ୍ୟରେ ମାତ୍ର 19.2 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ଜାତୀୟ ସ୍ତରରେ 64 ପ୍ରତିଶତର ବଡ଼ ଅଭାବକୁ ଦର୍ଶାଉଛି। ଜୁନ୍ ମାସର ପ୍ରାରମ୍ଭିକ ଆକଳନରେ ବର୍ଷାର ଅଭାବ 28 ପ୍ରତିଶତରୁ 40% ମଧ୍ୟରେ ରହିବ ବୋଲି କୁହାଯାଉଥିଲା। କିନ୍ତୁ ବାୟୁମଣ୍ଡଳୀୟ ପରିବର୍ତ୍ତନ ଓ ସମୁଦ୍ରରୁ ଦୁର୍ବଳ ଆର୍ଦ୍ରତା ପ୍ରବାହ ଯୋଗୁଁ ସ୍ଥିତି ଅତି ଦ୍ରୁତ ଗତିରେ ବିଗିଡ଼ିବାରେ ଲାଗିଛି। ସଙ୍କଟ ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହୋଇଛି ମଧ୍ୟ ଭାରତ। ଯଦିଓ ଜୁନ୍ ମଧ୍ୟଭାଗ ସୁଦ୍ଧା ମୌସୁମୀ ବାୟୁ ଓଡ଼ିଶାର କିଛି ଅଞ୍ଚଳରେ ପ୍ରବେଶ କରିଛି, କିନ୍ତୁ ଚାଷ କାର୍ଯ୍ୟ ପାଇଁ ଆବଶ୍ୟକ ହେଉଥିବା ବ୍ୟାପକ ଓ ସକ୍ରିୟ ବର୍ଷା ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। ଓଡ଼ିଶା ଭଳି କୃଷି ପ୍ରଧାନ ରାଜ୍ୟରେ ଏହା ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଆଇଏମ୍ଡି ପକ୍ଷରୁ 2026 ମସିହା ମୌସୁମୀ ଋତୁ ପାଇଁ ଜାରି ହୋଇଥିବା ଦୀର୍ଘକାଳୀନ ପୂର୍ବାନୁମାନକୁ ସଂଶୋଧନ କରାଯାଇଛି। ଏହାକୁ ସ୍ୱାଭାବିକ ଅବଧିର ହାରାହାରି 90 ପ୍ରତିଶତକୁ ହ୍ରାସ କରାଯାଇଛି, ଯାହା ସ୍ୱାଭାବିକଠାରୁ କମ୍ ବର୍ଷାର ସଂକେତ ଦେଉଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ଡକ୍ଟର ଆଶିଷ କୁମାର ମିତ୍ର। ଡକ୍ଟର ମିତ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଅଧାରେ ଅଟକିଛି ଦକ୍ଷିଣ ପଶ୍ଚିମ ମୌସୁମୀ। ଦେଶର ବହୁତ ବଡ଼ ଭାଗକୁ ବର୍ତ୍ତମାନ ଆଗକୁ ବଢ଼ିପାରୁନି, ଅଗ୍ରସର ହୋଇପାରୁନାହିଁ। ଗୋଟେ ବଡ଼ ଅଭାବ ଦେଖାଦେଲାଣି ବର୍ତ୍ତମାନ ବର୍ଷାର। ପୁରା ଦେଶରେ ବର୍ତ୍ତମାନ ସଙ୍କଟ ଦେଖାଦେଲାଣି ବର୍ଷାର। ଏହାର କାରଣ କ'ଣ, ଡକ୍ଟର ମିତ୍ର?
ନମସ୍କାର। ଯେମିତି ଆପଣ କହିଲେ, ଆଜି ପର୍ଯ୍ୟନ୍ତ ଜୁନ 1ରୁ ଆଜି ହେଲା 17 ତାରିଖ, ତ 17 ଦିନରେ ମନସୁନ ଦେଖିବା ଯଦି ଓଡ଼ିଶା ତ -44% ଅଛି। ଆଉ ଓଡ଼ିଶାର ଆଖପାଖ ଯୋଉ ମେଟ୍ରୋଲୋଜିକାଲ ସବ୍ ଡିଭିଜନରେ ବି ବହୁତ ନିଅଣ୍ଟିଆ ବର୍ଷା ଅଛି, ଯୋଉଟା ସ୍କାଣ୍ଟି ଆମେ କହୁ। ଛତିଶଗଡ଼ -63%, ଝାରଖଣ୍ଡ -68, ଆଉ ଅଲ୍ ଇଣ୍ଡିଆ ଦେଖିବାକୁ ଗଲେ ପ୍ରାୟ -38 କମ ଅଛି ବର୍ତ୍ତମାନ। ତେଣୁ ଓଡ଼ିଶାର ଆଖପାଖ ଲେଫ୍ଟ ସାଇଡ କୁ ଯେତେ ଷ୍ଟେଟ୍ ଅଛି, ସବୁ ବହୁତ ନେଗେଟିଭ ସ୍କାଣ୍ଟି ରେନଫଲ ଦେଖାଯାଉଛି। ୟାର ମେନ୍ ରିଜନ ହଉଛି ଆପଣଙ୍କର ମେରେ ଯୋଉଟା ପଶ୍ଚିମା ଝଡ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଡମିନେଟ କରିକି ଥିଲା, ଯୋଉଟା କି ଏପର୍ଯ୍ୟନ୍ତ ଆଟମୋସ୍ଫିୟର 5 କିଲୋମିଟର ହାଇଟ୍ କୁ ଏବେ ବି ୱେଷ୍ଟର୍ଣ୍ଣ ଫ୍ଲୋ, ୱେଷ୍ଟର୍ଲି ଫ୍ଲୋ ଦେଖାଯାଉଛି, ଆଉ ଯୋଉଟା କି ଏଫେକ୍ଟ କରୁଛି ଆମର ମନସୁନ ସର୍କୁଲେସନ କୁ, ମନସୁନ କୁ ଆସିବାକୁ ଦଉନି।
ଡକ୍ଟର ମିତ୍ର, ଏକଥା ବି କୁହାଯାଉଛି ଯେ ମୌସୁମୀ ବର୍ତ୍ତମାନ ଅଗ୍ରସର ହେବା ପାଇଁ, ଆପଣ ଓଡ଼ିଶା କଥା ଯେମିତି କହୁଥିଲେ, ଓଡ଼ିଶାରେ ଆପଣ ଦେଖନ୍ତୁ ଅନେକ ଜାଗାରେ ବର୍ତ୍ତମାନ ମୌସୁମୀ ପ୍ରବେଶ ମଧ୍ୟ କରିନାହିଁ, ଅନେକ ଜିଲ୍ଲାକୁ ମୌସୁମୀ ପ୍ରବେଶ କରିନାହିଁ। ଯାହା କୁହାଯାଉଛି ଯେ ମୌସୁମୀ ବର୍ତ୍ତମାନ ଅଗ୍ରସର ହେବା ପାଇଁ ସ୍ଥିତି ଅନୁକୂଳ ରହିଛି, କିନ୍ତୁ ତା ସତ୍ତ୍ୱେ ମୌସୁମୀ ଆଗକୁ ବଢୁନାହିଁ। ଇଏ କ'ଣ ପ୍ରକୃତରେ ଏଲିନୋର ପ୍ରଭାବ ନା ୟା ପଛରେ ଆଉ କ'ଣ କାରଣ, ଡକ୍ଟର ମିତ୍ର?
ହଁ, ଏଲିନୋ ଯେମିତି ପ୍ରଶାନ୍ତ ମହାସାଗରରେ ଟେମ୍ପରେଚର ବଢିଯାଏ, ତାର ପ୍ରଭାବ ଦେଖାଯାଏ ଆମର ପୃଥିବୀ ପୃଷ୍ଠର ଯୋଉ ସର୍କୁଲେସନ ଉପରେ। ସେଇଟା ଏଫେକ୍ଟ କରେ ମନସୁନ ଟା କେତେ ଶୀଘ୍ର ଆପଣଙ୍କର ବେ ଅଫ ବେଙ୍ଗଲରେ ଲଘୁଚାପ ସୃଷ୍ଟି କରିବ, ଡିପ୍ ଟ୍ରଫ ସୃଷ୍ଟି କରିବ, ରେନଫଲ ଆଣିବ। ତେଣୁ ଯୋଉ ଏଲିନୋ ଯୋଗୁ ସର୍କୁଲେସନ ଟା ଡିଷ୍ଟର୍ବ ହେଇଗଲା ମେରେ, ଆଉ ଜୁନରେ ମଧ୍ୟ ଏଟା ଅଗ୍ରସର ହେଇପାରୁନି, କାହିଁକିନା ମେନଲି ଯୋଉ ଆର୍ଥର ସର୍କୁଲେସନ ଉପରେ ଡିପେଣ୍ଡ କରୁଛି। ତ ଆମେ ଯାହା ଦେଖିଲୁ, ବର୍ତ୍ତମାନ ମେ ମାସରେ ଆଜି ପର୍ଯ୍ୟନ୍ତ ଲୋଅର ଲେଭେଲରେ ଯେମିତି 800 ମିଟରରେ କିମ୍ବା 1 କିଲୋମିଟର, 1.5 କିଲୋମିଟରରେ ଟ୍ରଫ ଦେଖାଯାଉଛି ଓଡ଼ିଶା କୋଷ୍ଟରେ, ବେ ଅଫ ବେଙ୍ଗଲରେ, କିନ୍ତୁ ହୋଲ ଇଣ୍ଡିଆ ଉପରେ ଗୋଟେ ରିଜ୍ ଆଣ୍ଟିସାଇକ୍ଲୋନ ବସିଛି, ଯୋଉଟା କି ମାନେ ଅନୁକୂଳ ନୁହେଁ, ମନସୁନ ଟାକୁ ଭିତରକୁ ଆସିବାକୁ ଦଉନି। ତ ସେଇଟା ମେନ୍ ରିଜନ, ସର୍କୁଲେସନ, ମଏଶ୍ଚର ଆସିପାରୁନି। କିନ୍ତୁ ଯୋଉଟା ବର୍ତ୍ତମାନ କହିଲେ ଯେ ଆମେ ଯଦି ଫୋରକାଷ୍ଟ ବର୍ତ୍ତମାନ ଦେଖିବା, ଇସିଏମଡବ୍ଲ୍ୟୁଏଫ ର ଫୋରକାଷ୍ଟ, ଆମେରିକାର ଜିଏଫଏସ୍ ଫୋରକାଷ୍ଟ, ସେଗୁଡା ବହୁତ ପଜିଟିଭ ବର୍ତ୍ତମାନ ଦେଖାଉଛି ଯେ ଆସନ୍ତା 2-3 ଦିନ ଭିତରେ ରେନଫଲ ଓଡ଼ିଶାର କୋଷ୍ଟାଲ ଏରିଆ, ସଦର୍ନ ଓଡ଼ିଶା, ଆନ୍ଧ୍ରପ୍ରଦେଶକୁ ଟଚ୍ କରୁଛି। 23 ତାରିଖରୁ 30 ତାରିଖ ୱିକ୍ 2 ଯୋଉଟା ଫୋରକାଷ୍ଟ, ସେଥିରେ ହୋଲ ଓଡ଼ିଶା କଭର କରିଯିବ ଦେଖାଯାଉଛି। ତେଣୁ ଯୋଉଟା ଆଜି ପର୍ଯ୍ୟନ୍ତ ହେଇନଥିଲା, ଲୋଅର ଲେଭେଲରେ ଟ୍ରଫ ଥିଲା, ଲଘୁଚାପ, ଲୋ ପ୍ରେସର ହେଇପାରୁନଥିଲା, ସେଇଟା ବର୍ତ୍ତମାନ ଅନୁକୂଳ ହବାକୁ ଯାଉଛି। ଇନଫ୍ୟାକ୍ଟ ଯାହା ଫୋରକାଷ୍ଟ ଦେଖାଉଛି, କାଲିଠୁ ଓଡ଼ିଶାର ଉପକୂଳବର୍ତ୍ତୀରେ ଟିକେ ବର୍ଷା ବଢିବ, କାଲି, ପରଦିନ, ଆଉ ତାପରେ ଲଗାତାର ମାନେ ବର୍ଷା ରହୁଛି।
ତ ସେଇଟା ଗୋଟେ ପଜିଟିଭ।
ଡକ୍ଟର ମିତ୍ର, ଜୁନ୍ ଆରମ୍ଭରୁ ଏବେ ଯାଏଁ ନିଅଣ୍ଟିଆ ବର୍ଷା ସ୍ଥିତି ଦେଖିବାକୁ ମିଳିଲାଣି। ଆପଣ ରାଜ୍ୟ କଥା କୁହନ୍ତୁ, ସମଗ୍ର ଦେଶ କଥା ମଧ୍ୟ, ଯାହାକି ଗୋଟେ ଚିନ୍ତା ବଢ଼ାଇଛି। ଦେଶବ୍ୟାପୀ ବର୍ଷାର ସ୍ଥିତି ରେକର୍ଡ ସ୍ତରରେ ବର୍ତ୍ତମାନ ହ୍ରାସ ପାଇଛି। ଜାତୀୟ ସ୍ତରରେ 64%ର ବଡ଼ ଅଭାବକୁ ଦର୍ଶାଉଛି। ଇଏ ଜୁନ୍ ଆରମ୍ଭରୁ ଯେତେବେଳେ ଏଭଳି ସ୍ଥିତି ଦେଖାଦେଲାଣି, ଇଏ ସ୍ଥିତି ଆଗକୁ ଆହୁରି ଉତ୍କଟ ହେବ କି ଡକ୍ଟର ମିତ୍ର?
ନାଇଁ, ଯେମିତି ଏଟା ଏଲନିନୋ ବର୍ଷ ଅଛି, ତ ଜୁନର ବର୍ତ୍ତମାନ 17 ଦିନ ହେଇଛି, କିନ୍ତୁ ମେନ୍ ଆମର ଇଣ୍ଡିଆ ଉପରେ ଯୋଉ ବର୍ଷା ହୁଏ ସେଟା ଜୁଲାଇ ଅଗଷ୍ଟରେ ହୁଏ। ମନସୁନ ଇଷ୍ଟ କୋଷ୍ଟକୁ ଟଚ୍ କରି ଧୀରେ ଧୀରେ ସେଣ୍ଟ୍ରାଲ ଇଣ୍ଡିଆ, ୱେଷ୍ଟ କୋଷ୍ଟକୁ ଯାଏ। ତାପରେ ଜୁନ ଏଣ୍ଡରୁ ଜୁଲାଇ ଫାର୍ଷ୍ଟ ୱିକରେ ହୋଲ କଣ୍ଟ୍ରିକୁ କଭର କରେ। ତାପରେ ମେନ୍ ବର୍ଷାଟା ଜୁଲାଇ ଅଗଷ୍ଟରେ ହୁଏ। କିନ୍ତୁ ଜୁନରେ ଯେମିତି ବର୍ତ୍ତମାନ 17 ଦିନ ହେଇଗଲା, କମ ଅଛି, ତେଣୁ ଚାଷବାସ କାମ ଲେଟ୍ ହେଇଯାଉଛି, ସେଇଟା ଚିନ୍ତାର ବିଷୟ। କିନ୍ତୁ ଯଦି ମାନେ ବହୁତ ବର୍ଷ ଦେଖାଯାଏ, ଆମେ କହିବା 12 ତାରିଖ ନର୍ମାଲ ଓଡିଶାକୁ ଆସିବା କି ହୋଲ ଓଡିଶାକୁ କଭର କରିଯାଏ 15 ତାରିଖ ସୁଦ୍ଧା, ତ ବର୍ତ୍ତମାନ ପ୍ରାୟ 7 ଦିନ ଖଣ୍ଡେ ଲେଟ୍ ଚାଲିଛି। ତେଣୁ ହୋପଫୁଲି ମେକଅପ୍ କରିଦେଲେ ତାପରେ ଚାଷବାସ କାମ ଟିକେ ଡିଲେ ହବ। କିନ୍ତୁ ଜୁଲାଇ ଅଗଷ୍ଟରେ କଣ ରେନଫଲ ହବ? ବର୍ତ୍ତମାନ ଏଲନିନୋ ଇୟର, ତ ଏଲନିନୋ ଇୟରରେ ହୋଲ ଇଣ୍ଡିଆରେ ରେନଫଲ କମ ହୁଏ, କିନ୍ତୁ ଓଡିଶାକୁ କୋରିଲେସନ ଏତେ ଖରାପ ନୁହେଁ। ତେଣୁ ଆଗରୁ ଯୋଉ ରିସର୍ଚ୍ଚ ହେଇଛି ଯେ ଓଡିଶାକୁ ଏଫେକ୍ଟ କରିବା କଥା ନାହିଁ, କିନ୍ତୁ ତଥାପି ଏଟା ଏଲନିନୋ ଇୟର, ତେଣୁ ଆମକୁ ସାବଧାନ ରହିବାକୁ ପଡିବ। ଆଉ ଜୁଲାଇ ଅଗଷ୍ଟରେ ରେନଫଲ କମ ହେଇପାରେ, ସେଟା ପ୍ଲାନ୍ କରିକି ଆକର୍ଡିଂଲି କରିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଜୁନ୍ ଆରମ୍ଭରୁ ନିଅଣ୍ଟିଆ ବର୍ଷା ସ୍ଥିତି ବର୍ତ୍ତମାନ ଦେଖାଦେଇଛି ଏବଂ ଇଏ ସମଗ୍ର ଦେଶରେ ଦେଖାଦେଇଛି। 64% କମ୍ ବର୍ଷା ହୋଇଛି। ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି ଏବଂ ରାଜ୍ୟରେ ସବୁ ଜିଲ୍ଲାକୁ ବର୍ତ୍ତମାନ ମୌସୁମୀ ଅଗ୍ରସର ମଧ୍ୟ ହୋଇନାହିଁ। ମୌସୁମୀ ଅଗ୍ରସର ହେବା ପାଇଁ ଅନୁକୂଳ ସ୍ଥିତି ରହିଛି, କିନ୍ତୁ ତା ସତ୍ତ୍ୱେ ମୌସୁମୀ ଆଗକୁ ଯେହେତୁ ବଢ଼ୁନାହିଁ, ଇଏ ବର୍ତ୍ତମାନ ସମଗ୍ର ରାଜ୍ୟ ପାଇଁ, ସମଗ୍ର ଦେଶ ପାଇଁ ଚିନ୍ତା ବଢ଼ାଇଛି। ତେବେ ଯାହା ପାଣିପାଗ ବିଶେଷଜ୍ଞଙ୍କ ମତ, ଜୁନ୍ 23 ପରେ ସ୍ଥିତିରେ ଟିକେ ସୁଧାର ଆସିପାରେ, ଭଲ ବର୍ଷା ହୋଇପାରେ, ତାକୁ ସମସ୍ତଙ୍କର ଅପେକ୍ଷା।